ଗର୍ଜାତ ଖବର, ବିଶ୍ୱାସ ଆପଣଙ୍କର, ପ୍ରତିଶ୍ରୁତି ଆମର।
ସତରେ ମଣିଷ କେଡ଼େ ସ୍ୱାର୍ଥପର। ସ୍ୱାର୍ଥ ସରିଗଲେ ସେ ତାର ପୋଷା ଜନ୍ତୁକୁ ମଧ୍ୟ ତୁଠପଥର ଭଳି ଛାଡ଼ି ଚାଲିଯାଏ। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବଳପୁର ଗାଁରେ। ଗୋଟିଏ ବୁଢ଼ା ଓଟ ସେ ଗାଁରେ ଏବେ କିଛି ଦିନ ହେବ ଘୁରି ବୁଲୁଛି। ଓଟଟିର ମାଲିକ ସ୍ୱାର୍ଥ ସରିଗଲା ପରେ ଏ ନିସ୍ୱାର୍ଥପର ଭାବରେ ସେବା ଯୋଗାଉଥିବା ଓଟଟିକୁ ଛାଡ଼ି ଚାଲିଯାଇଛି। ଏ ଓଟଟି ଦିନକୁ ହଜାର ହଜାର ଟଙ୍କା ରୋଜଗାର କରି ତା ମାଲିକର ପକେଟ୍ ଭରୁଥିଲା। ଆଉ ଏବେ ଓଟଟି କାମ କରି ନପାରିବାରୁ ତାକୁ ତା ମାଲିକ ଛାଡ଼ି ଚାଲିଯାଇଛି। ଓଟଟି ଘର ଘର ବୁଲି ନିର୍ବାକ ମୁହଁରେ ଭୋକିଲା ପେଟରେ ଯେତେବେଳେ ଦରଦି ଆଖିରେ ଚାହିଁ ରହୁଛି, ହୃଦୟବାନ ଗ୍ରାମବାସୀମାନେ କିଏ ବିସ୍କୁଟ, କିଏ ପନିପରିବା, କିଏ ଚୁଡ଼ା ଚାଉଳ ଓଟକୁ ଦେଇ ତାର ଭୋକ ମେଣ୍ଟାଇବାକୁ ସେମାନେ ଯତ୍କିଞ୍ଚିତ ଚେଷ୍ଟା କରୁଛନ୍ତି। ଆଉ ତାର ନାକ ଖଣ୍ଡିଆ ହୋଇଯାଇ ସେଥିରୁ ପୋକ ବାହାରୁଥିବାରୁ ସେମାନେ ପଶୁ ଡାକ୍ତରକୁ ଡାକି ଓଟଟିର ଚିକିତ୍ସା ମଧ୍ୟ କରାଇଛନ୍ତି। ଏଭଳି ସ୍ଥଳେ ଗ୍ରାମବାସୀମାନେ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି କି ଗ୍ରାମରୁ ସେ ଓଟଟିକୁ ଉଦ୍ଧାର କରାଯାଇ ତାର ସଠିକ୍ ଚିକିତ୍ସା କରାଯିବା ସହିତ ତାର ରକ୍ଷଣାବେକ୍ଷଣ କିଭଳି ସଠିକ୍ କରାଯିବ, ଯାହାଫଳରେ କି ଓଟଟିର ଜୀବନ ବଞ୍ଚିଯିବ। ଏଭଳି ସ୍ଥଳେ କୌଣସି NGO ସଂସ୍ଥା ମଧ୍ୟ ଓଟଟିକୁ ସେଠାରୁ ଉଦ୍ଧାର କରି ଓଟର ପ୍ରକୃତ ଚିକିତ୍ସା କରିବା ପାଇଁ ଗ୍ରାମବାସୀମାନେ ହାତ ଯୋଡ଼ି ନିବେଦନ କରିଛନ୍ତି।
ଗର୍ଜାତ ଖବର, ବିଶ୍ୱାସ ଆପଣଙ୍କର, ପ୍ରତିଶ୍ରୁତି ଆମର।